ଗଣେଶ ପୂଜାଟି ଆମର ବହୁତ ସୁଖରେ ଆରମ୍ଭ ହେଇଯାଇଛି, ବହୁତ ଆନନ୍ଦରେ ବି ଚାଲିଛି। ଛୁଆମାନେ ବହୁତ ଆନନ୍ଦରେ ବି କରିଚାଲିଛନ୍ତି। 14 ତାରିଖ ଦିନ ଆମର ଗଣେଶ ମେଢ଼ ଚତୁର୍ଥୀ ପଡ଼ିବ, ପାଣିରେ ପଡ଼ିବ। ତେଣୁକରି ଫିଷ୍ଟି ଭୋଜି ଭାତ କରି ଛୁଆମାନେ ଆନନ୍ଦିତ ହୋଇ ଶାନ୍ତି ଶୃଙ୍ଖଳାରେ ହୋଇ ଗଣେଶ ମହାପ୍ରଭୁଙ୍କୁ ପାଣିରେ ପକାଇ ଏଇଟା ଆନନ୍ଦରେ ଆସି ଭୋଜି ଭାତ ଖାଇକିରି ଘରକୁ ଯିବେ।
ମୁଁ ଚିନ୍ମୟ କୁମାର ସାମନ୍ତରାୟ, ଉଷୁମା ଗ୍ରାମର ମଝିସାହି ଗଣେଶ ପୂଜା କମିଟିର ଜଣେ ମେମ୍ବର। ଆମର ମଝିସାହି ଗ୍ରାମରେ, ମଝିସାହିରେ ଶାରଦୀୟ ଗଣେଶ ପୂଜାର ଆୟୋଜନ କରାଯାଇଥିଲା ଏବଂ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରାଯାଇଥିଲା ଏବଂ ମେମ୍ବରମାନେ ବହୁତ ସଂଖ୍ୟାରେ ଯୋଗ ଦେଇ ୟାକୁ ସୁପରିଚାଳନା କରିଥିଲେ। ଆଗାମୀ ଦିନରେ, ଆଗାମୀ 14 ତାରିଖରେ ଆମର ବିସର୍ଜନର କାର୍ଯ୍ୟକ୍ରମର ଆୟୋଜନ କରାଯିବାର ବ୍ୟବସ୍ଥା ରହିଛି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ବହୁତ ସଂଖ୍ୟାରେ ଯୋଗ ଦେଇ ଉକ୍ତ ବିସର୍ଜନ କାର୍ଯ୍ୟରେ ଯୋଗ ଦିଅନ୍ତୁ। ନମସ୍କାର।
ମୁଁ ଉଷୁମା ମଝିସାହି ଗଣେଶ ପୂଜା କମିଟିର ଏକ ମେମ୍ବର। ଆମ ଗଣେଶ ପୂଜା ଏଠାରେ ମଝିସାହିରେ ଅନୁଷ୍ଠିତ ହୋଇଥିଲା ଓ 14 ତାରିଖ ଦିନ ଏହାର ଭସାଣୀ କାର୍ଯ୍ୟକ୍ରମ ରଖାହେଇଛି। ଏଠାରେ ବହୁତ ସଂଖ୍ୟାରେ ଲୋକ ଯୋଗଦାନ କରନ୍ତୁ। 14 ତାରିଖ ଦିନ ଆମର ଭସାଣୀ ରହିଛି। ଭସାଣୀ କାର୍ଯ୍ୟକ୍ରମରେ ବହୁତ କିଛି ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଆପଣମାନେ ଏଇଟାକୁ ଆସନ୍ତୁ ଓ ଗଣେଶଙ୍କ ଦର୍ଶନ କରିବା ସହିତ ଆମ ପରିକ୍ରମା କରାଯିବ। ଏଠାରେ ପ୍ରସାଦ ସେବନ କରି ଆମ ଅନୁଷ୍ଠାନକୁ ସାଫଲ୍ୟମଣ୍ଡିତ କରନ୍ତୁ।
ବ୍ଲକର ଉଷୁମା ମତ୍ସ୍ୟରୁ ଗଣେଶ ପୂଜା ଅନୁଷ୍ଠିତ କରାଯାଇଛି। ଉଷୁମା ମତ୍ସ୍ୟୀ ଗଣେଶ ପୂଜା କମିଟିର ମୁଁ ଜଣେ ମେମ୍ବର।
ଆମ ଉଷୁମା ମତ୍ସ୍ୟରେ ପୂଜା ଅନୁଷ୍ଠିତ ହୋଇଯାଇଛି। ଆମ କ୍ଲବ୍ ଛୁଆମାନେ ଶାନ୍ତି ଶୃଙ୍ଖଳାରେ ପୂଜା, ଶାନ୍ତି ଶୃଙ୍ଖଳା ସହିତ ପୂଜା କାର୍ଯ୍ୟକ୍ରମ ଚାଲୁ ରହିଛି। 14 ତାରିଖ ଦିନ ଆମର ଗଣେଶ ବିସର୍ଜନ ହେବେ।